ଲେନ୍ସକାର୍ଟର ସ୍ୱାଭିମାନରେ ଲାଗିଲା ଗ୍ରହଣ। ଗୋଟେ ସେକେଣ୍ଡରେ ଡୁବିଗଲା 4500 କୋଟି। ପିନ୍ଧି ସାଜିଲା କାଳ, ରାସ୍ତାକୁ ଆସିଲା ଲେନ୍ସକାର୍ଟ। ଚଷମା ବିକ୍ରି କରୁଥିବା ଦେଶର ନାମୀ କମ୍ପାନୀ ଲେନ୍ସକାର୍ଟ ଏବେ ନିଜର ଏକ ପୁରୁଣା ନିୟମ ପାଇଁ ବଡ଼ ଅସୁବିଧାରେ ଫସିଯାଇଛି। ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ଅସମ୍ମାନ କରିବା କମ୍ପାନୀକୁ ଏମିତି ମହଙ୍ଗା ପଡ଼ିଛି ଯେ ମାତ୍ର କିଛି ଘଣ୍ଟା ମଧ୍ୟରେ କମ୍ପାନୀର 4500 କୋଟି ଟଙ୍କା ପାଣିରେ ପଡ଼ିଛି। ସୋସିଆଲ ମିଡିଆରେ ଲେନ୍ସକାର୍ଟର ଏକ ଡ୍ରେସ୍ କୋଡ୍ ପଲିସି ଭାଇରାଲ ହୋଇଛି, ଯେଉଁଥିରେ କର୍ମଚାରୀମାନଙ୍କୁ କପାଳରେ ବିନ୍ଦି କିମ୍ବା ତିଲକ ଲଗାଇବାକୁ ମନା କରାଯାଇଥିଲା। ଏହି ଖବର ବ୍ୟାପିବା ପରେ ସାରା ଦେଶରେ ଉତ୍ତେଜନା ଦେଖାଦେଇଥିଲା। ଲୋକମାନେ ଲେନ୍ସକାର୍ଟକୁ ବୟକଟ୍ କରିବାକୁ ମଧ୍ୟ ଡାକରା ଦେଇଥିଲେ। ବିନ୍ଦି ବା ତିଲକ ବିବାଦର ପ୍ରଭାବ ସିଧାସଳଖ ସେୟାର ବଜାର ଉପରେ ପଡ଼ିଛି। ନିବେଶକମାନେ ନିଜର ଟଙ୍କା ପ୍ରତ୍ୟାହାର କରିନେବାରୁ କମ୍ପାନୀର ମାର୍କେଟ ଭ୍ୟାଲ୍ୟୁ 4500 କୋଟି ଟଙ୍କା ହ୍ରାସ ପାଇଛି। ଏବେ ପରିସ୍ଥିତି ଏମିତି ଯେ ସେୟାର ବଜାରରେ ଏହି କମ୍ପାନୀ ଉପରେ ଭରସା କରିବାକୁ ନିବେଶକମାନେ ପଛଘୁଞ୍ଚା ଦେଉଛନ୍ତି। ସେପଟେ ବିବାଦ ବଢ଼ିଥିବା ଦେଖି ଲେନ୍ସକାର୍ଟ ମୁଖ୍ୟ ପୀୟୁଷ ବଂଶଲ କ୍ଷମା ପ୍ରାର୍ଥନା କରିଛନ୍ତି। ସେ କହିଛନ୍ତି ଯେ ଏହା ଏକ ପୁରୁଣା ନିୟମ ଥିଲା। ଏବେ କମ୍ପାନୀ ସବୁ ଧର୍ମର ପ୍ରତୀକକୁ ସମ୍ମାନ ଜଣାଇବା ପାଇଁ ନୂଆ ଗାଇଡଲାଇନ ଜାରି କରିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ବ୍ୟବସାୟ ବଡ଼ ନା ସଂସ୍କୃତି? ଲେନ୍ସକାର୍ଟର ଏହି କ୍ଷତି ଅନ୍ୟ କମ୍ପାନୀମାନଙ୍କ ପାଇଁ ଏକ ବଡ଼ ଚେତାବନୀ। ବ୍ୟୁରୋ ରିପୋର୍ଟ, ଆଜିର ଖବର।